ଜଳୁଛି ଜଙ୍ଗଲ, ହୁତୁ ହୁତୁ ହୋଇ ଜଳିଯାଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜଙ୍ଗଲ। ନିଆଁର ଆଁରେ ପାଉଁଶ ହେଉଛି ଶହ ଶହ ମୂଲ୍ୟବାନ ଗଛ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଲୋକ ଜଙ୍ଗଲକୁ ଯାଇ ଧୂମପାନ କରୁଥିବାରୁ ନିଆଁ ଲାଗୁଥିବା ଅଭିଯୋଗ ହୋଇଛି। ଏହା ସହ କୋଇଲା ସଂଗ୍ରହ ପାଇଁ ଜାଣିଶୁଣି ବଡ଼ ବଡ଼ ଗଛରେ ନିଆଁ ଲଗାଇ ଦିଆଯାଉଥିବା ମଧ୍ୟ କହିଛନ୍ତି।
ଆଜିକାଲି ଜଙ୍ଗଲକେ ଲୋକ ମାନେ ଗଲେ ବିଡ଼ି ଖାଇକରି ପୁଣି ଫିକି ଦଉଛନ୍, ସେ ହିସାବରେ ଜଲି ଯାଉଛେ ଜଙ୍ଗଲ। ଆରୁ କିଏ ମୂଲ ମୂଲା ବେଡ଼ବା ଲାଗି ପୁଣି ସେ ଜଙ୍ଗଲ ମନକେ ନେଇ ସାରି କରି ଡସେଇ ଡୁସା ଦଉଛନ୍।
କାଲି ଜୁଏ ଲାଗି ସାରିଲା ପରେ ସେମାନେ ବୋଲୁଛନ୍ତି, ହେ ଦେଖ ଜଙ୍ଗଲ ପୋଡ଼ିଲା, ଜଙ୍ଗଲ ପୋଡ଼ିଲା। କିଏ ଯାଉଛେ କିଏ ନେଇ, କିଏ ବାହାରେ ଯାଇଥିସି, କିଏ କେନ୍ ଆଡ଼େ ଯାଇଥିସି, କିଏ ଜଙ୍ଗଲ ପୁଣି ଯାଇଥିସି। ସେମାନଙ୍କର ଡାକୁ ଡାକୁ ଅସୁବିଧା ଘଟଣା ହେଇସି, ଜଙ୍ଗଲ ଅଧା ଅଂଶ ପୋଡ଼ି ଯାଇଥିସି।
ବନ ବିଭାଗ ଠିକ୍ ଭାବେ ପାଟ୍ରୋଲିଂ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ଜଙ୍ଗଲ ନଷ୍ଟ ହେବା ସହ ପଶୁପକ୍ଷୀଙ୍କ ଜୀବନହାନି ହେଉଛି। ସେପଟେ ଅଞ୍ଚଳରେ ପୋଡୁ ଚାଷ ବ୍ୟାପକ ମାତ୍ରାରେ ହୋଇଥାଏ। ଏଥିପାଇଁ ଲୋକ ଜଙ୍ଗଲ ପୋଡ଼ି ଚାଷ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଆମେ କଳାହାଣ୍ଡି ବନ ବିଭାଗ ଏସ୍ସିଏଫ୍କୁ ଯୋଗାଯୋଗ କରିଥିଲୁ। ନିଆଁକୁ ଆୟତ୍ତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି।
ଜଙ୍ଗଲ ଭିତରେ ଭିତରେ ଯେନ୍ ଲୋକ ଅଛନ୍, ଗାଁ ବସିଛେ, ସେ ଲୋକେ ସୁରକ୍ଷା ଦେବେ, ଗ୍ରୁପ ପାର୍ଟି ପୁରା ଗଣବେ ଆର୍ ଏଇଟା କରବେ ବେଲେ ଯାଇକରି ସେମାନେ ନେକେନ ଟିକେ ବି ଦେଖା ପାଇଲେ ସେମାନେ ଯାଇକରି 10 12ଟା କି 4 5ଟା ବି ଯାଇକରି ଜଙ୍ଗଲ ପୋଡ଼ଲା ବୋଲିକି ସେରୁ ସେମାନକେ ପଇସା ପତ୍ର ଅନେକ ଅନେକ ଯାହା ଦେଇପାରିଲେ ସେ ଡିପାର୍ଟମେଣ୍ଟ ବେଲେ ଦେବେ ବେଲେ ସେ ରଖିଆ ଟିକେ ପାଇପାରବେ।
ଆଉ ପ୍ରତିବର୍ଷ ତ ଜାଣିଛନ୍ତି ଆପଣ, ଜଙ୍ଗଲ ନିଆଁ ଦ୍ୱାରା କିଛି ଜଙ୍ଗଲ କ୍ଷତି ହୁଏ। କିନ୍ତୁ ବର୍ତ୍ତମାନ ଆମର ଏ ସିଷ୍ଟମଟା ଗୋଟେ ଆଡ଼ଭାନ୍ସ ମୋଡ଼ରେ ହେଉଛି। ଆମର ସିଜିନ୍ ଆରମ୍ଭ ପୂର୍ବରୁ ଗୋଟାଏ କୋଅର୍ଡ଼ିନେସନ୍ ମିଟିଂ କରାହେଉଛି। ବିଟ୍ ଲେବୁଲରେ, ଭିଲେଜ୍ ଲେବୁଲରେ ଲୋକଙ୍କୁ କନସିୟସ୍ ଆମେ କରାଉଛୁ, ସେନ୍ସିଟାଇଜ୍ କରାଉଛୁ କେମିତି ଜଙ୍ଗଲ ନିଆଁକୁ ଆମେ ନିୟନ୍ତ୍ରଣ କରିବୁ। ଯାହା ଯାହା ପ୍ରତିକାର ବ୍ୟବସ୍ଥା କରିବା କଥା ବିଭାଗ ତରଫରୁ ଷ୍ଟାଫଙ୍କୁ ଦିଆଯାଉଛି, ସ୍କ୍ୱାଡ଼ ଦିଆଯାଉଛି, ଗାଡ଼ି ଦିଆଯାଉଛି, କିଛି ଆଡ଼ିସନାଲ୍ ଆମର ଫୋର୍ସ ବି ଦିଆଯାଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ।
ଜଙ୍ଗଲ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବାକୁ ବନ ବିଭାଗ ବିଫଳ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ତା ସାଙ୍ଗକୁ ଜଙ୍ଗଲ ସାଥୀ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।